ଯାଜପୁର ଜିଲ୍ଲା ବରୂହାଁ ନିକଟରେ ଥିବା ସରକାରୀ ଆଇଟିଆଇ କଲେଜର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଯାଜପୁର ଆଇଟିଆଇ କଲେଜରେ ଏକ ଖେଳର ଆୟୋଜନ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ସଭାକୁ ଆଇଟିଆଇ କଲେଜର ପ୍ରିନ୍ସିପାଲ ସବିତା ରାଣୀ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପିଡି ଅଶୋକ କୁମାର ବେହୁରିଆ, ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଯୋଉ ଯାଜପୁରର ବରୂହାଁ ଠାରେ ଅଛି, ସେଠି ତାଙ୍କର ଆନୁଆଲ ଡେ ଉତ୍ସବ ପାଳନ କରାଯାଉଥିଲା। ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ଏ ପିଲାମାନେ ବହୁତ ବଢିଆ ଟ୍ରେନିଂ ମଧ୍ୟ ପାଉଛନ୍ତି। ମୁଁ ଆଶା କରିବି ପିଲାମାନଙ୍କ ନିଶ୍ଚିତ ଭାବରେ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିବେ। ତା ସହିତ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ତାଙ୍କର ଯୋଉ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ତାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇ ପାରିବେ, ସହାୟକ ହେବେ।
ବହୁତ ଭଲ ଲାଗିଲା ଏବଂ ବହୁତ ଭଲ ଡେଭଲପ କରିଛି ଏବଂ ବେସିକାଲି ପ୍ରିନ୍ସିପାଲ ମ୍ୟାଡାମଙ୍କ ସହଯୋଗରେ ସେ ଏତେ ଆକ୍ଟିଭ ଅଛନ୍ତି ଆଉ ଏ ଇନଷ୍ଟିଟ୍ୟୁସନଟାକୁ ବହୁତ ଆଗକୁ ନେଲେଣି। ଏଥିରେ ଯୋଉ IYDP ପ୍ରୋଗ୍ରାମରେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ଚାଲିଛି, ସେଥିରେ ଗଭର୍ଣ୍ଣମେଣ୍ଟ, ଆମ ସରକାର ଯୋଉ ଯୋଜନା ଏଟାକୁ ଆରମ୍ଭ କରିଛନ୍ତି, ଏଥିରେ ପିଲାମାନେ, ଆମ ଯୁବ ପ୍ରତିଭା ମାନେ ଭଲ କାମ କରିବେ ଏବଂ ସମାଜକୁ ଆଗକୁ ନେବେ।
ପ୍ରୋଗ୍ରାମ ତ ନିଶ୍ଚିତ ଭଲ ହେଲା। ପିଲାମାନେ ବି ବହୁତ ଏନକରେଜ ଅଛନ୍ତି। ଆମର ଚିଫ ଗେଷ୍ଟ ଯୋଉ ପିଡି ସାର୍ ଥିଲେ, ସେ ବି ପିଲାଙ୍କୁ ବହୁତ କିଛି ଏନକରେଜ କଲେ। ଆଉ ଆମର ଯେ ରିପ୍ରେଜେଣ୍ଟେଟିଭ, ମାନେ ବିଧାୟକଙ୍କର ଆସିଥିଲେ କର୍ଣ୍ଣାଟକେଶ୍ୱରୀ ଦାସ, ସେ ବି ପିଲାମାନଙ୍କୁ ବହୁତ ଶିକ୍ଷା ଦେଲେ, ଲାଇକ୍ ବ୍ଲଡ ଡୋନେସନ ହଉ, ମାନେ ଲାଇଭ ଯୋଉଟା ପିଲାମାନେ କିଛି ବି ପାଠ ପଢା ସହିତ ଏସବୁ ଜିନିଷ ବି ରହିବା କଥା, contribution toward society, that is also important. ସେଇଟା ବି ପିଲା ଶିଖିଲେ।